ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନ୍ଧାରରେ ରହୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏଭଳି ଗ୍ରାମ ଅଛି, ଯେଉଁଠିକି ଅନ୍ଧାର ସହିତ କାଲିର ଭବିଷ୍ୟତ ବୋଲାଉଥିବା କୁନି କୁନି ଛାତ୍ରଛାତ୍ରୀ ଡିବିରି ଜାଳି ପାଠ ପଢ଼ୁଛନ୍ତି। ଏପଟେ ଗ୍ରୀଷ୍ମର ପାରଦ 42ରୁ 45 ଡିଗ୍ରୀ ଉପରେ ରହୁଥିବାରୁ ଲୋକେ ଗରମରେ ସିଝି ତ୍ରାହି ତ୍ରାହି ଡାକୁଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବେତନଟୀ ବ୍ଲକ ଅଧୀନସ୍ଥ ମନ୍ତ୍ରୀଡାହୀ ଗ୍ରାମରେ। ଗ୍ରାମର ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବିନା ବିଜୁଳିରେ ଅସହ୍ୟ ଗରମରେ ଜୀବନ ବିତାଉଛନ୍ତି। ଏପଟେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି କୁନି କୁନି ପିଲାମାନେ। ବିଗତ 3 ବର୍ଷ ପୂର୍ବରୁ ଏହି ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଖୁମ୍ବ ପୋତା ଯାଇଥିଲା। ଏଥିସହିତ ଟ୍ରାନ୍ସଫର୍ମର ଲଗାଯାଇ କେବୁଲ ତାର ମଧ୍ୟ ଟଣାଯାଇଛି। ହେଲେ ବିଦ୍ୟୁତ ସଂଯୋଗ ଏଯାବତ୍ ହୋଇପାରିନାହିଁ।
ମାନେ ଖୁଣ୍ଟ ତ 3 ବର୍ଷ ହେଲାଣି ପୋତା ହେଇଛି, ଟ୍ରାନ୍ସଫର୍ମର ବସା ହେଇଛି, କିନ୍ତୁ ଲାଇନ୍ ନାହିଁ। ଆମ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅନ୍ଧାରରେ ଗରମରେ ରହୁଛନ୍ତି।
ଏ ବାବଦକୁ ଗ୍ରାମବାସୀମାନେ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗର ଯନ୍ତ୍ରୀଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଲୋକଙ୍କ ଅବସ୍ଥାକୁ ଦେଖି ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସହ ଯୁବ ସଂଗଠକ ସୁଶାନ୍ତ ବଳା, ରାଜୁ ନାୟକ, ଲଲାଟେନ୍ଦୁ ବେହେରା, ଭରତ ନାୟକ ପ୍ରମୁଖ ବହୁ ଗ୍ରାମବାସୀ।
ଆମେ ଦୀର୍ଘ ଦିନ ଧରି 20 ବର୍ଷ ବାସ କରିବା ପରେ ବି ଆମେ ଲାଇନ୍ର ଉପକୃତ ହୋଇପାରିଲୁ ନାହିଁ। ଯେହେତୁ ଟ୍ରାନ୍ସଫର୍ମର 3 ବର୍ଷ ତଳେ ବସିଲା, ଘରକୁ କନେକ୍ସନ୍ ହେଲା, କିନ୍ତୁ ଲାଇନ୍ ଏବେ ସୁଦ୍ଧା ଜଳିନାହିଁ। MLA ପାଖକୁ ବାରମ୍ବାର ଦରଖାସ୍ତ ହେଲୁ, ଇଲେକ୍ଟ୍ରିକ୍ ଅଫିସ୍ ଗଲୁ, SD office, ସମସ୍ତଙ୍କୁ ଦେଲା ପରେ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସହଯୋଗ କରିନାହାନ୍ତି କୌଣସି ବ୍ୟକ୍ତି। ଆମର ସମାଜସେବୀ, ଆମର ସରପଞ୍ଚ ମହୋଦୟ ଆମକୁ ସହଯୋଗ କରିବାରୁ ଆମେ ଏତିକି ବାଟ ପହଞ୍ଚିଛୁ। ଆମେ ଆମର ଦାବି ହେଲା, ଆମର ଲାଇନ୍ଟା କେମିତି ତତ୍କାଳୀନ ହେବ, ନଚେତ୍ ଆଗାମୀ ଦିନର ବହୁତ କିଛି ଆମେ ପଦକ୍ଷେପ ନେବୁ। ସେତେବେଳେ ଆଉ ଆମେ କିଛି ଶୁଣିବୁ ନାହିଁ। ଆମ ସହିତ
42+ ହେଲାଣି ଟେମ୍ପରେଚର। ମା ଭଉଣୀମାନେ କିଭଳି, ଛୁଆମାନେ, ଛୋଟ ଛୁଆ ବି ଆସିଛନ୍ତି ତାଙ୍କର ଜଣେଇବା ପାଇଁ ଯେ କେଉଁଭଳି ଭାବରେ ଡଳ ବିକଳ ହେଇ ଏଇ ବର୍ତ୍ତମାନ ବାଜିଲାଣି ଆଜ୍ଞା ଗୋଟେ, ଏଥି ଭିତରେ ନ ଖାଇ ନ ପିଇ ସେ ଆସିକି ଏଠି।
ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସରକାର ଏତେ ଯୋଜନା କରିସାରିଲା ପରେ ମଧ୍ୟ କାହିଁକି କାହାର ବ୍ୟକ୍ତିଗତ ସ୍ୱାର୍ଥରେ ପାଇଁ କିଛି କାମ ଅଟକିଛି, କ'ଣ ହେଇଛି? ସେଥିପାଇଁ ଆମେମାନେ ସରକାରୀ ଦଳରେ ରହିକି, ଆମେ ପଦପଦବୀରେ ଥାଇକି ଏଥିପ୍ରତି ସରକାର କାହିଁ ବଦନାମ ହେବ, ସେଥିପାଇଁ ଆମେ
ରହିଛୁ।
ଆଜି 3 ବର୍ଷ ହେଲା ସେଥିରେ ଇଲେକ୍ଟ୍ରିଫିକେସନ୍ ହେଇଛି, ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ କୌଣସି ଘରକୁ କନେକ୍ସନ୍ ହେଇନାହିଁ। ବର୍ତ୍ତମାନ ଯେଉଁ ଖରା ଦିନରେ ଯେଉଁ ଅସୁବିଧା, ଲୋକମାନେ ଖରାରେ ଯେଉଁ ଡଳବିକଳ ହେଉଛନ୍ତି, ସେଥିପାଇଁ ସମସ୍ତ ମା ଭଉଣୀ ଦୌଡ଼ି ଆସିଛନ୍ତି, କେମିତି ସେମାନେ ଏ ଖରାରୁ ସୁରକ୍ଷା ପାଇବେ ଏବଂ ସେ ଇଲେକ୍ଟ୍ରିକ୍ କନେକ୍ସନ୍ ହେବ। ସେଥିପାଇଁ ମାନ୍ୟବର ଆମର SDOକୁ, ଜେଇକୁ ଏବଂ ଆମ ସେଥିପାଇଁ ଥାନାରେ ମଧ୍ୟ ଗୋଟେ ଆପ୍ଲିକେସନ୍ ଦେଉଛୁ ଯେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟର ଏଗେନଷ୍ଟରେ ସେମାନେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, କାହିଁକିନା ସେମାନେ ଇଲେକ୍ଟ୍ରିଫିକେସନ୍ କରିନାହାନ୍ତି ଏବଂ ଏତିକି ଦିନ ସେମାନେ କେମିତି ବିନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପରମିସନରେ ଇଲେକ୍ଟ୍ରିଫିକେସନ୍ ନ କରିକି ସେମାନେ ରହିଛନ୍ତି। ସେଥିପାଇଁ ଆମର ହେଉଛୁ ସେଟା ମୁଖ୍ୟ ଦାବି।
ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।